ଦେଖନ୍ତୁ, ମହୁ ବସା କେତେଟା ହେଇଛି, ପୁରା ଏପଟେ ହେଇଛି। ତ ଏବେ ଲଞ୍ଚରେ ମଗା ହେଇଛି ବିରିୟାନୀ, ବିରିୟାନୀ ସହିତ ରାଇତା। Hi friends, welcome to a new vlog. ଆଉ ଆଜିର ବ୍ଲଗ୍ରେ ଆକ୍ଚୁଆଲି ମୁଁ ଯାଉଛି, ଆମର ଗଲା କାଲି ହେଉଛି ଟିକେ କରେଣ୍ଟର ପ୍ରୋବ୍ଲେମ୍ ହେଇଥିବାରୁ ତିନିଟା ଫ୍ୟାନ୍ ହେଉଛି କଏଲ୍ ପୋଡ଼ି ଯାଇଥିଲା, ତ ସେଥିପାଇଁ ସେଟାକୁ ବାଗେଇବା ପାଇଁ ନେଇକି ଯାଉଛୁ। ଆଉ ତା ସହିତ ମାନେ ଚୁଟି ଦାଢ଼ି ବି ବଢ଼ିଯାଇଛି, ତ ଚୁଟି ଦାଢ଼ି ବି କାଟାକୁଟି କରିଦେବା ଟିକେ। ଆଉ ତା ସହିତ ହେଉଛି ଆମର 14 ତାରିଖ ଗୋଟେ ପୂଜା ଅଛି, ହନୁମାନ ପୂଜା, ତ ସେଇଥିପାଇଁ କିଛି ପନିପରିବା କିଣାକିଣି କରିବାର ଅଛି। ତ ସେଥିପାଇଁ ଯାଉଛି। ଏକାଥରେ ମାର୍କେଟରେ ହେଉଛି ଫ୍ୟାନ୍ ବି ସଜାଡ଼ା ହେଇଯିବ, ଆଉ ଚୁଟି ଦାଢ଼ି ବି ଟିକେ ସାଇଜ୍ କରିଦିଆହେବ, ଆଉ ତାପରେ ପନିପରିବା ଏକାଥରେ କିଣିକୁଣାକି ଆଣିବୁ। ତ ଏଇ ରାସ୍ତାଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ରାସ୍ତା ହେଉଛି ମାନେ ଯିଏ ବନେଇଛି ବି ସେଇ ଇଞ୍ଜିନିୟରକୁ ବହୁତ ଧନ୍ୟବାଦ, କାହିଁକିନା ଏ ରାସ୍ତାଟା ଦେଖିବେ ତେଢ଼ା ହେଇକି ଅଛି, ମାନେ ଡିକ୍ଲାଇନ୍ ଟାଇପ୍ର ଅଛି। ହେଲା ରାସ୍ତାଟା ଯେତେବେଳେ ଚଲେଇଲେ ବି, ଯେତେବେଳେ ବି ମୁଁ ଆସେ ହେଉଛି ବାଇକ୍ରେ ବି ଆସୁ, ଫୋର୍ ହ୍ୱିଲର୍ରେ ଆସୁ, ହେଲା ବାଇକ୍ରେ ଆସିଲେ ଏତେ ଜଣାପଡ଼ୁନି, କିନ୍ତୁ ଫୋର୍ ହ୍ୱିଲର୍ ଆସିଲେ ଗାଡ଼ିଟା ହେଉଛି ତେଢ଼ା ହେଇକି ଚାଲୁଛି, ଇନକ୍ଲାଇନ୍ ଟାଇପ୍ର ଭଳି ଜଣାପଡ଼ିଯାଏ। ଆକ୍ଚୁଆଲି ଏଇଟା ହେଉଛି 4-5 କିଲୋମିଟର ରାସ୍ତାଟା ପୁରାପୁରି ଏମିତି ହେଇକି ଅଛି। ସେ ଯେଉଁ ରେଙ୍ଗାଲି ଯେଉଁ ସାଇଡ଼୍ ରାସ୍ତା ନା, ତ ଯିଏ ବି ବନେଇଛି ସେ ଇଞ୍ଜିନିୟରକୁ ବହୁତ ବହୁତ ଧନ୍ୟବାଦ। ଏଇଟା ଦେଖୁଥିବେ, ଫୋର୍ ହ୍ୱିଲର୍ରେ କାର୍ରେ ଗଲାବେଳେ ବି ବବଲିଂ ହେଇକି ହଲୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବବଲିଂ ହେଉଛି, ଜଣା ପଡ଼ିଯାଉଥିବ ଭିଡ଼ିଓରେ, ପୁରା ବବଲିଂ ହେଇଯାଉଛି। ଏଇଟା 4-5 କି ବେଶୀ ହେବ ରାସ୍ତାଟା ହେଉଛି ସେତିକି ଦୂରିଆ। ତାପରେ ଏଠୁ ଯେ ଠିକ୍ଠାକ୍ ରାସ୍ତା ଅଛି, ସମାନ କରିକି କରିଛନ୍ତି ରାସ୍ତାଟା। ଏବେ ଦେଖିପାରୁଥିବେ, 5, 6, 7 କିଲୋମିଟର ଆସିଲା ପରେ ଏବେ ଯାଇକି ସିଧା ରାସ୍ତା ଆସିଲା। ଏଇ ରାସ୍ତାଟା ମାନେ ଠିକ୍ଠାକ୍ ଅଛି, ନହେଲେ ୟା ପୂର୍ବରୁ ଯେଉଁ ଯେତିକି ରାସ୍ତା ଦେଖେଇଲି, ସେଇଟା ତ ଜାଣିପାରୁଥିବେ ଗାଡ଼ି ଚଲେଇବାର, ଗାଡ଼ି କେମିତି ହଲୁଥିଲା, କେମିତି ଇଏ ହେଉଥିଲା। ଆକ୍ଚୁଆଲି ଏଇଟା ରେଙ୍ଗାଲିଠୁ, ଡୁବୁରିଠୁ କାମାକ୍ଷାନଗର ଯେଉଁ ରେଙ୍ଗାଲି ରାସ୍ତାଟା। ତ ଫାଇନାଲି ଏବେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ତାପରେ ଫାଷ୍ଟ ଫ୍ୟାନ୍ଟା ଦେଇଦେବା, ତାପରେ ଯାଇକି ଅଲଗା କାମ କରିବା। ଏଇଟା ଦେଖନ୍ତୁ, ଏଇଟା ପାଞ୍ଚଟା ଫ୍ୟାନ୍ ଟୋଟାଲ, ତିନିଟା କାଲି ହେଇଯାଇଛି ଆଉ ଦୁଇଟା ଆଗରୁ ଥିଲା। ତ ଏବେ ନେଇକି ୟାକୁ ଦୋକାନରେ ଦେଇଦେବା, ରିପେୟାରିଂ କରିଦେବେ ସିଏ ଆମ କାମ ସରିଲା ଭିତରେ। ତ ଏବେ ଜଷ୍ଟ ଫ୍ୟାନ୍ ଦେଇକି ଆସିଲୁ। ତାପରେ ଦେଇକି ଆସିକି ଏବେ ସେଲୁନ୍କୁ ଯାଉଛି, ଯେଉଁଠି ମୁଁ ଆଉ ୟା ପୂର୍ବରୁ ଥରେ ଚୁଟି କାଟା ହେଇଥିଲା, ତ ସେଇଠିକି ଯାଉଛି। ସେଇଠି ଚୁଟି ଦାଢ଼ି ସାଇଜ୍ କରିଦେଇକି ତାପରେ ଯିବା, ସପିଂ କରିବାର ଅଛି। ତ ଏଇଠି ଦେଖିପାରୁଥିବେ ଏଇ ସେଲୁନ୍ଟା, ଏଇଠି ପଶିଯିବା, ଆରାମସେ ଚୁଟି ଦାଢ଼ି ଟିକେ ସାଇଜ୍ କରିଦେବା, ତାପରେ ଯାଇ ଦେଖାଯିବ। ସୋ ଏବେ ଚୁଟି କାଟି ଦେଇଛି ଆଉ ଦାଢ଼ି ଟିକେ ଟିକେ ସାଇଜ୍ କରାଯାଇଛି, ମାନେ ଦାଢ଼ି ପୁରା ଛୋଟ ଛୋଟ କରିଦେଇଛି, ଚୁଟି ବି ବହୁତ ଛୋଟ କରିଦେଇଛି। ତ ଏବେ ଚାଲିଲୁ ଆମେ, କିଛିଟା ସପିଂ କରିବାର ଅଛି। ତାପରେ ଯାଇକି ଫ୍ୟାନ୍ ସେ ସଜାଡ଼ି ସାରିଲା କି ନାହିଁ ତାକୁ ଦେଖିଦେବାର ଅଛି। ଯଦି ସଜାଡ଼ି ଥିବ ତାପରେ ନେଇକି ତାପରେ ଘରକୁ ଯିବାର ଅଛି। ତ ଏଇଟା ଦେଖିବେ, ଏଇ ଛକ ପାଖରେ ରାସ୍ତା କାମ ଚାଲିଛି। ରାସ୍ତା କାମ ଚାଲିଥିବାରୁ ଜଷ୍ଟ ଗାଡ଼ି ବି ଭିଡ଼ ରହୁଛି। ଟିକେ ଡ୍ରେନେଜ ସିଷ୍ଟମର ବ୍ରିଜ୍ ବନାଉଛନ୍ତି ବୋଧେ, ସେଇଥିପାଇଁ ଗାଡ଼ି ଟିକେ ଭିଡ଼ ବି ରହୁଛି। ତ ଏବେ ଜଷ୍ଟ ମୁଁ ଆସିକି ଗୋଟେ ସପିଂ ମଲ୍ରେ ପହଞ୍ଚି, ଆଉ ସପିଂ ମଲ୍ରେ ପହଞ୍ଚିକି ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ମହୁ ବସା କେତେଟା ହେଇଛି, ପୁରା ଏପଟେ ହେଇଛି କେତେଟା, ଚାରିଟା ପାଞ୍ଚଟା, ତାପରେ ସେପଟେ ଲାଇନ୍ ଏଇ ପୁରା ଟୋଟାଲ ହେଉଛି ଫ୍ଲୋର୍, ଯେଉଁ ଫାର୍ଷ୍ଟ ଫ୍ଲୋର୍ ଉପରେ ଯେଉଁ ଛାତଟା, ତାପରେ ମହୁ ବସା ପୁରା ଘେରିକି ରହିଛନ୍ତି ପୁରା। ସେଇଠୁ ଦେଖନ୍ତୁ, ସେଇଠୁ ଲାଇନ୍ ଲାଗିଛି ମହୁ ବସା ଯେ ଏଇ ପର୍ଯ୍ୟନ୍ତ, ଷ୍ଟାର୍ଟିଂ ପର୍ଯ୍ୟନ୍ତ। ସୋ ଫାଇନାଲି ଏବେ ସବୁ ସପିଂ ସରିଯାଇଛି ଆଉ ଫ୍ୟାନ୍ ବି ଯାହା ଥିଲା ସେଇଟା ବି ରିପେୟାର ହେଇଯାଇଛି। ତ ଏବେ ଆସିଛୁ ଖାଇବା ପାଇଁ ଗୋଟେ ହୋଟେଲକୁ। ଏ ହୋଟେଲ ତ ନୁହେଁ, ଢାବା ବି ଆଉ ରେଷ୍ଟୁରାଣ୍ଟ ବି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖିଥିବେ, ସାହୁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତ ଏବେ ଏଇଠୁ ଖାଇକି ତାପରେ ଯିବାର ଅଛି। ରାସ୍ତାରେ ହେଉଛି ଗୋଟେ ସାପ୍ତାହିକ ହାଟ ପଡ଼େ, ସେଇଠୁ କିଛିଟା ପନିପରିବା କିଣିବାର ଅଛି। ପନିପରିବା କିଣି ସାରିଲା ତାପରେ ଘରକୁ ଯିବାର ଅଛି। ତ ଏବେ ଲଞ୍ଚରେ ମଗା ହେଇଛି ବିରିୟାନୀ, ବିରିୟାନୀ ସହିତ ରାଇତା ଆଉ ଗୋଟେ ଗୋଟେ ଅଣ୍ଡା ଦେଇଛନ୍ତି।
ଲଞ୍ଚ ସରିଗଲା। ଲଞ୍ଚରେ ଚିକେନ୍ ବିରିୟାନୀ ମଗେଇଥିଲୁ। ଆଉ ମାନେ ବିରିୟାନୀରେ ଦେଇଥିଲା ଛୋଟ ଛୋଟ ଚିକେନ୍ ଦିଆହେଇଥିଲା। ଆକ୍ଚୁଆଲି ସେଇଟା ବୋଧେ ଚିକେନ୍ କରି ପାଇଁ ପିସ୍ କଟା ହେଇଥିଲା, ସେଇଟାରେ ହିଁ ବିରିୟାନୀ ବନେଇ ଦେଇଛନ୍ତି। ଛୋଟ ଛୋଟ ଚିକେନ୍ 4 ପିସ୍ ଆଉ ଅଣ୍ଡା ଗୋଟେ ଥିଲା। ଆଉ ତାର ଦାମ ଥିଲା ହେଉଛି 150 ଟଙ୍କା ରଖିଲେ। କିନ୍ତୁ ଦାମ ଅନୁସାରେ ଟେଷ୍ଟ ହେଉଛି ଏତେ ବି ଖାସ୍ ନଥିଲା, ଚଳିବ, ମିଡ଼ିୟମ୍ ଟେଷ୍ଟ ଥିଲା। ତ ଏବେ ଆମେ ବାହାରିଗଲୁ ଫାଇନାଲ୍ ଗୋଟେ ହାଟ ଅଛି, ସେଇଠି ହାଟକୁ ଯିବୁ। ହାଟକୁ ଗଲା ପରେ ତାପରେ ସେଇଠୁ ପରିବା କିଣାକିଣି ହେବ। ପରିବା କିଣିଲା ପରେ ତାପରେ ଆଉ ଘରକୁ ଯିବାର ଅଛି। ତ ଏବେ ଦେଖନ୍ତୁ, ଏଇ ରାସ୍ତାଟା ହେଉଛି ରେଙ୍ଗାଲି ରାସ୍ତା। ଏଇଟା ହିଁ ବହୁତ ବଢ଼ିଆ ଲାଗେ ଚଲେଇବା ପାଇଁ, ସ୍ପେଶାଲି ଫୋର୍ ହ୍ୱିଲର୍ ତ ଚଲାଉଥିବେ, ବହୁତ ବଢ଼ିଆ ଲାଗେ। କାହିଁକିନା ଏଇଟା ହେଉଛି ସିଙ୍ଗଲ୍ ରାସ୍ତାଟା, ବଟ୍ କିନ୍ତୁ ଏତେ ବାଇକ୍ ଫାଇକ୍ ନଥାଏ ଆଉ ଫାଙ୍କା ଥାଏ। ଆଉ ଏଇ ଖରା ସିଜି ଟାଇମ୍ଟାରେ ତ ଖାସ୍ କରି ବେଶୀ ହିଁ ଫାଙ୍କା ଥାଏ। ଆଉ ଏବେ ଟାଇମ୍ ଯେହେତୁ 2ଟା ହେଇଛି, ପ୍ରବଳ ଖରା ବି ହେଉଛି। ଏସି ବି ଗାଡ଼ିର ଆକ୍ଚୁଆଲି ଠିକ୍ସେ କାମ ଦେଉନି। ଆଉ ମାନେ ତ ମୁଁ ତ ଏଇ ସିଚୁଏସନ୍ରେ କହିବି ଯେ ଆପଣମାନେ ଘରୁ ହିଁ ଖରା ଟାଇମ୍ରେ କାମ ନଥିଲେ ବାହାରନ୍ତୁନି ବାହାରକୁ। ତ ଏବେ ଆସିକି ସେଇ ସାପ୍ତାହିକ ମାର୍କେଟ, ଯେଉଁଟା ସାପ୍ତାହିକ ହାଟ, ସେଇଠି ପହଞ୍ଚିଛୁ। ଏଇଠି କିଛିଟା ପରିବା ନେବାର ଅଛି। ଏଇଟା ଆଣିଥା।
ଏଇଟା ଇଏ।
ତ ଏବେ ସବୁ ମାର୍କେଟିଂ ସରିଲା। ଏ ମାର୍କେଟିଂରେ ଇଏ ଭେଣ୍ଡି, ଝୁଡ଼ଙ୍ଗ, ଟମାଟୋ ଆଉ ପୋଟଳ ଆସିଗଲା। ଏ ବସ୍ତାଟାରେ ଅଛି ବାଇଗଣ, ଯେଉଁଟାକି ଭୋଜିରେ ସବୁ ଇଏ ହେବ, ଲାଗିବ। ଏଇଟା ବାଇଗଣ।
ଆସିଲେ ସବୁ ଖାଇବ।
ତାପରେ ଏପଟ ସାଇଡ଼ରେ ଅଛି ପୁରା ପତ୍ର ଖଲି। ପତ୍ର ଖଲି କିଣା ହେଇକି ରଖା ହେଇଯାଇଛି। ଏ ପୁରା ଗୋଟେ ର୍ୟାକ୍। ଏବେ ସବୁ କିଣାକିଣି ସରିଗଲା। ଆକ୍ଚୁଆଲି ସେତେବେଳେ ତ ଦେଖିଥିଲେ, ସପିଂ କରିସାରିଥିଲୁ। ଏବେ ପରିବା କିଣିବାର ଥିଲା, ପରିବା କିଣାକିଣି ସରିଗଲା। ତ ପୂଜା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ବାସ୍ ପୂଜା ଶୁକ୍ରବାର ଅଛି, ଶୁକ୍ରବାର ପୂଜା କରିବାର ଅଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।